କରୁଛ ଲୋ? ଯାଉଛି କମ୍ପାନୀ ତ ରାତି ଶୋଇଥାଅ। ଖୋଲିବା ଭଲ ଲାଗୁନି। ଆଉ ମୁଁ କ'ଣ କରିବି? ସବୁବେଳେ ତ ନାଇଟ୍ ହେଉଛି। ଆଉ କିଏ ଖାଇବ? ଏ ବାବା ଲୋ। ମୁଁ ଏବେ ଚିଲି ନେବାକୁ ଆଇଛି। ଆଉ କେତେ ସୁନ୍ଦର ମୟୂର ପିଛ ପଡ଼ିଛି, ଦେଖିଲେ କେତେ ସୁନ୍ଦର। ଆଉ ଏଠି ମିଳିଲା, ଇଆଡ଼େ ପ୍ରବଳ ମୟୂର ଅଛି। ଆଉ ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ଉଠି ଆଉ ଦାନ୍ତ ଫାନ୍ତ ଘଷି ଗାଧୋଇ ପାଧୋଇ ଆଜି ରେଡ଼ି ହେଇଗଲି। ଆସିବା ନାହିଁ 8:30। ତ ଖାଇ ପିଇକି ଡ୍ୟୁଟି ଯିବାକୁ ପଡ଼ିବ। ତ ଗେଲି ମୋର କ'ଣ ରୋଷେଇ କରିଛି ଦେଖିବା। ତ ତାକୁ ଖାଇକି ମୁଁ ଆଜି ଡ୍ୟୁଟି ଯିବି। କ'ଣ କରୁଛ ଲୋ ଗେଲି?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଶୁକ୍ରବାର ତ ଅଣ୍ଡା ତରକାରୀ କରିଛି। ଅଣ୍ଡା ତରକାରୀ କଲର୍ କେମିତି ଦେଖିପାରୁଥିବେ? କେମିତି ଦେଖିଲେ? ସୁନ୍ଦର କଲର୍ କରିଛି। ଆଉ ମୋ ପାଇଁ ଭାତ ବାଢ଼ି ଦେଉଛି। ଆଉ ଖାଇକି ଏବେ ଡ୍ୟୁଟି ଯିବାର ଅଛି। ଆଉ ଟିଫିନ୍ ବି ଦେଇଦେବ। ଆଉ ଗଲେ ଆଉ ଆସିବାକୁ ପଡ଼ିବନି ବୋଲି ଖାଇ ନେଇଯିବି। ମୋ ଧନ ଉଠିଗଲାଣି, ମୋ ଝିଅ ଉଠିଗଲାଣି। କ'ଣ ହେଲା ବାବା? ତ ମୋ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏବେ ଜଷ୍ଟ ନିଦରୁ ଉଠିଲା, 8ଟା 8:30 ଉଠିଲା, ବୁଝିଲେ? ତ ସାଙ୍ଗମାନେ, ମୁଁ ଏବେ ଖାଇସାରେ, ଖାଇସାରିଲା ପରେ ଡ୍ୟୁଟି ଯିବାର ଅଛି। ଖାଇବାକୁ ବଇଛି, ଭାତ ଆଉ ଅଣ୍ଡା ତରକାରୀ ହେଇଥିଲା। ତ ଖାଇକି ଯିବା। ଆଜି ହେଲା ଶୁକ୍ରବାର ଥିଲା ବୋଲି ଆଜି ଅଣ୍ଡା ହେଲା। ବାର ଥିଲେ ଆଇଁଷ ହୁଏ, ନହେଲେ ବାର ନଥିଲେ ଆମର ଆଇଁଷ ହୁଏ ନା। ସପ୍ତାହରେ ଆମେ 3 ଦିନ ଆଇଁଷ হয়, ଆଉ ବାକି 4 ଦିନ 5 ଦିନ ଆଇଁଷ হয় ନା। କେତେ ଦିନ ନା? 4 ଦିନ, 3 ଦିନ ନା ହେଇଗଲି, 4 ଦିନ ତ। ହଁ, ତ 3 ଦିନ ଆମର ଆଇଁଷ হয়, ବାକି 4 ଦିନ ଆମର ଆଇଁଷ হয় ନା ସାଙ୍ଗମାନେ। ତ ଆଜି ଅଣ୍ଡା ତରକାରୀ ଖାଇଛି ଶୁକ୍ରବାର ବୋଲିକି। ତ ପୁଣି ସଣ୍ଡେରେ ହବ, ଶନିବାର ହବନି। ବହୁତ ଟେଷ୍ଟ ଲାଗୁଛି ଅଣ୍ଡା ଦେଖିଲେ।
ଧନ।
ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରେ ଡ୍ୟୁଟି ଯିବାର ଅଛି। ସାଙ୍ଗମାନେ, ଏବେ ଖାଇ ପିଇକି ରେଡ଼ି ହେଲେ ଆଉ ଡ୍ୟୁଟି ଯିବା ପାଇଁ ବାହାରି ପଡ଼ିଲି। ଆଉ ଖାଇବା ଟିଫିନ୍ ବି ନେଇ ସାରିଲି। ଆଉ କିଏ ଖରାବେଳେ ଆସିବ ବୋଲି ନେଇକି ଆଇଛି। ତ ଗେଲି, ବାଇ ବାଇ। ଏ ଧନ, ବାଇ ବାଇ। ଏ ଗେଲି, ବାଇ ବାଇ। ହଁ, ଯାଉଛି। ତ ସାଙ୍ଗମାନେ, ବାହାରି ପଡ଼ିଲି ଡ୍ୟୁଟି ଯିବା ପାଇଁ, ନହେଲେ ବହୁତ ଲେଟ୍ ହେଇଯିବ। ତ ସାଙ୍ଗମାନେ, ଏବେ ଡ୍ୟୁଟି ଯାଉଛି। ଆଉ ମୁଁ ଏପଟେ ଜଙ୍ଗଲ ରାସ୍ତାରେ ଯାଉଛି। ତ ସେପଟେ ମେନ୍ ରୋଡ଼ରେ ଗାଡ଼ି ବହୁତ ଭିଡ଼ ଅଛି। ତ ଏପଟେ ଜଙ୍ଗଲ ବାଟେ ଯାଉଛି ସାଙ୍ଗମାନେ। ଆଉ ବାହାରି ଗଲେଣି ଡ୍ୟୁଟି ଯିବା ପାଇଁ। ଆଉ ମୋତେ ତ ଚାଲି ଯିବା ପାଇଁ 10 ମିନିଟ୍ ଲାଗିବ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ। ତା ସାଙ୍ଗରେ ବି ଖାଇବା ଟିଫିନ୍ ବି ନେଇଛି। ଖରା ବି ପ୍ରବଳ ହେଉଛି, ଦେଖିଲେ? ଆଜି ଖରା ପ୍ରବଳ ହେଉଛି। ରାତି ସାରା ବର୍ଷା ହେଉଥିଲା ବୋଲି ଆଜି ପ୍ରବଳ ଖରା। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ। ଯାଇସାରିଲା ପରେ ଆମ ଡ୍ୟୁଟି ଷ୍ଟାର୍ଟ ହେଇଯିବେ। ଆପଣମାନେ ତ ଦେଖିଥିବେ ଆମ କେମିତି କାମ ହେଉଛି କମ୍ପାନୀରେ। ଦେଖନ୍ତୁ, ଖାଇବାକୁ ପାଇଛି ଆଜି ଭାତ ଅଣ୍ଡା ତରକାରୀ ହେଇଥିଲା ସକାଳେ, ତ ନେଇକି ଆଇଛି। ଆଉ ସମସ୍ତେ ଆସି ଖାଉଛନ୍ତି, ଦେଖିଲେ? ସବୁଦିନ ଭଳିଆ ସମସ୍ତେ ଖାଉଛନ୍ତି। ମାନେ ସବୁବେଳେ ଏମିତି ଭିଡ଼ ଲାଗେ ଆମ କମ୍ପାନୀ। ତ ବହୁତ ଲୋକ କାମ କରୁছে, ଭିଡ଼ ପ୍ରବଳ হয়। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। ଖାଇସାରିଲା ପରେ ଆମର ରେଷ୍ଟ ହେବ। ଆଜି ଅଣ୍ଡା ତରକାରୀ ହେଇଥିଲା। ଆଉ ଦେଖିଲେ, ଖରା ନାହିଁ ହେଲେ ଗରମ ଗରମ ଲାଗୁଛି ପ୍ରବଳ। ଦେଖିଲେ, ସେପଟେ ଧୁଆ ହୋଇଛି। ତ ସାଙ୍ଗମାନେ, ଖାଇସାରେ। ସକାଳେ ଅଣ୍ଡା ତରକାରୀ ଖାଇଥିଲି, ଖରାବେଳେ ଅଣ୍ଡା ତରକାରୀ। ସକାଳେ ରୋଷେଇ କରେ, ଏଟା 2 3 ଟାଇମ୍ ଖାଏ। ଆଉ ରାତିରେ ଅଲଗା ରୁଟି ଫୁଟି ଖାଏ। ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ଆଜି ଶୁକ୍ରବାର, ସେଥିପାଇଁ ଅଣ୍ଡା ହେଇଛି। କାଲି ପୁଣି ଶନିବାର, ପୁଣି ଖାଲି ନିରାମିଷ ହେବ। ତ ସାଙ୍ଗମାନେ, ମୁଁ ଜଲ୍ଦି ଖାଇସାରେ। ଖାଇସାରିଲା ପରେ ଆଉ ଅଧଘଣ୍ଟା ଥିବ ରେଷ୍ଟ କରିବା ପାଇଁ। ତ ଅଧଘଣ୍ଟା ଶୋଇବାକୁ ପଡ଼ିବ। ସାଙ୍ଗମାନେ, ଜଲ୍ଦି ଖାଇସାରେ। ସାଙ୍ଗମାନେ, ଏବେ ଖାଇକି ଆସି ଜଷ୍ଟ ଆମେ ଶୋଇବାକୁ ବଇଛୁ। ଆଉ ଆସି ହେଲା 1ଟାଏ। ତ ଅଧଘଣ୍ଟା ଟାଇମ୍ ଅଛି, ଶୋଇବୁ। ଆମେ ଆସି ମେସିନ୍ ରୁମ୍ରେ ଦେଖିଲେ, ତ ମେସିନ୍ ରୁମ୍ରେ ଯାଇ ଶୋଇବା ପାଇଁ, କାରଣ ସେପଟେ ଲୋକ ବହୁତ ପାଟିମୁଣ୍ଡ କରେ। ଏଇଠି ଶୋଇଲେ ଆରାମସେ ଶୋଇବୁ, ଅଧଘଣ୍ଟା ଟାଇମ୍ ଅଛି। ତ ସାଙ୍ଗମାନେ, ଏବେ ଶୋଇବାକୁ ଯାଉଛି। ରେଷ୍ଟ କଲା ପରେ ପୁଣି ଡ୍ୟୁଟି ଆରମ୍ଭ ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଆମେ ରେଷ୍ଟ ଷ୍ଟାର୍ଟ। ସାଙ୍ଗମାନେ, ଏବେ ଆମର ହେଇଛି ଟି ଟାଇମ୍। ତ ଟି ଟାଇମ୍ରେ ବହୁତ ଭୋକ ଲାଗୁଛି, ତ ମୁଁ ନେଇକି ଆଇଛି ସମୋସା ଲିଟି ଆଜି। ଆଉ କାଲି ଖାଇଥିଲି କ'ଣ? ମୁଗ ଡାଲି ଖାଇଥିଲି। ଆଉ ଆଜି କ'ଣ ଚଣା ମତଲବ ଖାଇନଥିଲି, ସେଥିପାଇଁ ସିଙ୍ଗଡ଼ା ଖାଉଛି। ବହୁତ ଟେଷ୍ଟ ଲାଗୁଛି ବୋଲି ସିଙ୍ଗଡ଼ା ନେଇକି ଆଇଛି। ଆଜି ମନ ହେଉଥିଲା ଖାଇବା ପାଇଁ, ସେଥିପାଇଁ ଆଇଛି ଖାଇବା ପାଇଁ। ତ ସାଙ୍ଗମାନେ, 6ଟା ହେଲେ ଦେଖିଲେ ସନ୍ଧ୍ୟା ହେଇଗଲା କେତେ। ଇଆଡ଼େ 6ଟା ଏତେ ସନ୍ଧ୍ୟା ହେଇଗଲାଣି ଆଉ ରାତି ହେବାକୁ ଯାଉଛି। ସାଙ୍ଗମାନେ, ମୁଁ ଖାଇସାରେ, 6ଟା ବାଜିଲେ। ଖାଇସାରିଲା ପରେ ଆଉ ଡ୍ୟୁଟି ଅଛି। ସାଙ୍ଗମାନେ ଦେଖନ୍ତୁ, ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ, ଇଆଡ଼େ ଆଇଛି ବୁଲିବା ପାଇଁ, କାରଣ ଇଆଡ଼େ ଦେଖନ୍ତୁ କେତେ ସୁନ୍ଦର ମୟୂର ପିଛ ପଡ଼ିଛି, ଦେଖିଲେ କେତେ ସୁନ୍ଦର। ଆଉ ଏଠି ମିଳିଲା, ଇଆଡ଼େ ପ୍ରବଳ ମୟୂର ଅଛି। ଆଉ ଆସିଥିଲି ସନ୍ଧ୍ୟାବେଳେ ଖୋଜିବା ପାଇଁ, ଆଉ 2ଟା ପାଇଲି। ଆରଥର ବି ପାଇଥିଲି। ଦେଖିଲେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଏଠି ଖୋଜୁଛି, ମିଳେଇଲେ ନେଇଯିବା। ଦେଖିଲେ, ଆଉ ଇଆଡ଼େ ପ୍ରବଳ ମୟୂର ଅଛି ଜଙ୍ଗଲ ଆଡ଼େ, ନଡ଼ିଆ ବନ, ଇଆଡ଼େ ପ୍ରବଳ ମୟୂର। ଆଜି ଦେଖନ୍ତୁ 2ଟା ପାଇଛି।
ମାନେ ଛୁଟି ହେଇଗଲାଣି, ଦେଖ ସମସ୍ତେ ଯାଉଛି। ଆଉ ଆମର ନାଇଟ୍ ଅଛି, ତ ଖାଇ ପିଇକି ଆସିବି। ଖାଇ ପିଇ ଆସି ଆମ ନାଇଟ୍ ଅଛି, ଏବେ ଯାଉଛି ରୁମ୍କୁ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଯାଉଛନ୍ତି, ନାଇଟ୍ ଅଛି ସମସ୍ତଙ୍କର, ତ ସମସ୍ତେ ଯାଉଛନ୍ତି ଖାଇବା ପାଇଁ। ଆଉ ମୁଁ ତ ଯାଉଛି ଖାଇକି ଆସି ପୁଣି ଡ୍ୟୁଟି ହେବ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଚିଲି ନେବାକୁ ଆଇଛି। ଆଉ ଚିଲି ଆମ ପାଇଁ ପକେଇନି, ପକେଇବେ। ଚିଲି ନେବୁ, ଚିଲି ଭଲ ଲାଗେ ସବୁଦିନ ଖାଇବା ପାଇଁ, ସେଥିପାଇଁ ଆସି ଖାଇବା ପାଇଁ। ମାନେ ଇଆଡ଼େ ଚିଲି ବହୁତ ଟେଷ୍ଟ ଲାଗେ, ତ ବାର ପଡ଼ିଲେ ମୁଁ ଆସିକି ନିଏ ଚିଲି। ମାନେ ଯେଉଁ ବାର ଦିନ ଆମେ ଖାଉ, ସେଇ ବାର ଆସି ନେଉ ଚିଲି। ଯେମିତି ହେଲା ଆଜି ଶୁକ୍ରବାର, ତ ଶୁକ୍ରବାର ଆସି ଚିଲି ନେବା ପାଇଁ। ପ୍ରାୟ ମୁଁ 50 ଟଙ୍କା ଚିଲି ନିଏ, ଏଠି ବହୁତ ଟେଷ୍ଟ ଲାଗେ, ଦେଖିଲେ ଏ ଦୋକାନଟାରେ। ତ ସାଙ୍ଗମାନେ, ଆଜି ଚିଲି ସାଙ୍ଗରେ ସଜ ପଖାଳ ଖିଆ ହେବ, ତ ନେଇଯାଏ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲା। ଆଜି ନାଇଟ୍ ଡ୍ୟୁଟି ଅଛି, ଯିବୁ। ମାନେ ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିଲି, ତାପରେ ଏବେ ଖାଇ ପିଇକି ଯିବି। ଆଉ ମୋ ଗେଲି କ'ଣ ଖାଉଛି ବାବା? ଦେଖନ୍ତୁ, ତାଙ୍କ ଘରୁ ଦେଇଛି, ତ ମୋ ଝିଅ କହୁଛି ମୋ ବାପା ଖାଇବ, ସେ ଜମା ଖାଇନି। କିଏ ଖାଇବ ବାବା? ଇଏ କିଏ ଖାଇବ? ହଁ, କିଏ ଖାଇବ? ଏ କିଏ ଖାଇବ ବାବା? ଏ କିଏ ଖାଇବ? ଏ ମା, ଇଏ କିଏ ଖାଇବ କହିଥିଲ ବାବା? କିଏ ଖାଇବ? ଏ ବାବା ଲୋ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ତାଙ୍କ ଘରୁ ଦେଇଥିଲେ ତ ମୋ ଝିଅ ପାଇଁ, ତ ମୋ ଝିଅ ଖାଇଲାନି, କହିଲେ ବାବା ଆସି ଖାଇବେ, ତ ମୋ ପାଇଁ ରଖିଛନ୍ତି। ବାବା, ମୋ ସୁନା ଝିଅ ବାବା ନା ଅନେଇଲୁ ମାମା, ଅନେଇଲୁ ଇଆଡ଼େ, ଅନେଇଲୁ ମୋ ଆଡ଼େ ଅନେଇଲୁ ବାବା, ସୁନା ଝିଅଟା ଇଏ ନା ବାବା। ତ ସାଙ୍ଗମାନେ, ରାତିରେ ହେଲା ସଜ ପଖାଳ ଚିଲି ଲଗେଇ ଖାଇବୁ। ପରେ ଆମେ ଚିଲି ଆଣି ଖାଉ ନା କି ଭଲ ଲାଗେ ନା, ଟେଷ୍ଟ ଲାଗେ ନାଇଁ? ହଁ, ସେଥିପାଇଁ ଖାଉ। ଦେଖ, ମୋ ଝିଅ ଚିଲି ଖାଉଛି ନା ବାବା? ତ ବାବା, ଭଲ ଲାଗୁଛି? ଦେଖିଲୁ, କଣ ଅନେଇଲୁ ବାବା, କେମିତି ଲାଗୁଛି କହିଦେଲୁ, ଟେଷ୍ଟ ଲାଗୁଛି? ତ ସାଙ୍ଗମାନେ, ଚିଲି ବହୁତ ଟେଷ୍ଟ ଲାଗୁଛି, ଦେଖିଲେ, ବହୁତ ଟେଷ୍ଟ। ଆଜି ଆମେ 50 ଟଙ୍କା ଚିଲି ଆଣିଛି, ଆଉ କେଉଁ ଦିନ ଏକାଥରକ ଅଧ କିଲୋ ଆଣିବା। ବହୁତ ଟେଷ୍ଟ ଲାଗିଛି। ଗାଁରେ ଏତେ ଟେଷ୍ଟ ଲାଗେନା, ଇଆଡ଼େ ବହୁତ ଟେଷ୍ଟ ଲାଗୁଛି। କ'ଣ କାଇଁ କ'ଣ ହବ? ନା ନା, ଖାଇଦେବ, ଖାଇଦେ, ସରିଯିବ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଖାଉଛି ଚିଲି। ଚିଲି ଖାଉଛି ବାବା, କେମିତି ଲାଗୁଛି କହିଦେଲୁ ସାଙ୍ଗମାନଙ୍କୁ? ଟେଷ୍ଟ ଲାଗୁଛି। ସାଙ୍ଗମାନେ, ସଜ ପଖାଳ ସାଙ୍ଗରେ ଚିଲି, ଚିଲି ଏମିତି ଅଲଗା ଖାଇବା କଥା ନା, ଭାତ ସାଙ୍ଗେ ନ ଖାଇକି ନାଇଁ, ଆମେ ସଜ ପଖାଳ ସାଙ୍ଗେ ଖାଉଛୁ। ଦେଖିଲେ ମୁହଁଟା ଦେଖ, କିଛି ରୋଷେଇ କରିନି ଆଜି, ଖାଲି ସଜ ପଖାଳ କରି ରଖିଦେଇଛି। ମୋର ଆଜି ନାଇଟ୍ ଅଛି, ସଜ ପଖାଳ କରି ରଖିଦେଇଛି। କହିଲେ କ'ଣ ଖାଇବ ଖାଅ, ଦେଖିଲା ବେଳେ ସଜ ପଖାଳ ସାଙ୍ଗରେ ଚିଲି। ତ ସାଙ୍ଗମାନେ, ହଉ ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଯିବା ଅଛି ଡ୍ୟୁଟି, ବହୁତ ଲେଟ୍ ଲାଗିଲା। ତ ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ରେଡ଼ି ହେଇଗଲା, ଆଉ ଯିବା ବାହାରିଲି। ଗେଲି, କ'ଣ କରୁଛ ଲୋ? ଯାଉଛି କମ୍ପାନୀ, ତ ରାତି ଶୋଇଥାଅ। ଖୋଲିବା ଭଲ ଲାଗୁନି? ଆଉ ମୁଁ କ'ଣ କରିବି, ସବୁବେଳେ ତ ନାଇଟ୍ ହେଉଛି। ଆଉ ସପ୍ତାହରେ ମୋର ନାଇଟ୍ ନାଇଁ, ପୁରା ସପ୍ତାହ ହେଇଗଲା ନାଇଟ୍, ଆଉ କାଲି ବି ନାଇଟ୍ ଅଛି, ବୁଝିଲେ। ତ ଯାଉଛି କାଲି, ବାଇ ବାଇ, ବାଇ ବାଇ। ତ ସାଙ୍ଗମାନେ, ନାଇଟ୍ ହେଉଛି, ମୁଁ ଯାଉଛି। ଗେଲିର ମନ ଦୁଃଖ, କାହିଁ ସବୁବେଳେ ନାଇଟ୍ କରୁଛୁ, ଦେହ ଖରାପ ହେବ। କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ ଅର୍ଜେଣ୍ଟ, ତ ଯିବାରେ ଆଗକୁ ଅଛି। ତ ଗେଲି ଯାଉଛି, ବାଇ ବାଇ। ଧନ ମା, ଯାଉଛି, ବାଇ ବାଇ, ବାଇ ବାଇ। ତ ସାଙ୍ଗମାନେ, ନାଇଟ୍ ହେଉଛି, ଯାଉଛି, ମୁଁ ଏକୁଟିଆ ଯାଉଛି। ଦେଖିପାରୁଥିବେ ଏଠି କେତେ ସୁନସାନ ବାଟ, ତଥାପି ଏତେ ସୁନସାନ ହେଇନି, ଏବେ ଗାଡ଼ି କମ୍ ଚାଲୁଛି, ଆଉ ରାତିରେ ଆହୁରି ସୁନସାନ ହେଇଯିବ। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, ପୁଣି ରାତିରେ ଏକୁଟିଆ ଆସିବାକୁ ପଡ଼ିବ। ସାଙ୍ଗମାନେ, ମାନେ ଏତେ ଦିନ ସବୁଦିନ ମୋର ନାଇଟ୍ ହୁଏ ସାଙ୍ଗମାନେ। ତ ଆପଣମାନେ ଦେଖିଥିବେ ପୁରା night, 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 daily night. ସେପଟେ ମୋ ସ୍ତ୍ରୀ ପ୍ରବଳ ରାଗରେ ଅଛି, ସବୁବେଳେ କ'ଣ ନାଇଟ୍ କରୁଛ? ମାନେ ଗୋଟେ ଦିନ ବି ମୁଁ ଘରେ ରହୁନାହିଁ ଆଜିକାଲି। ରାତିରେ ଗୋଟାଏ ଯାଉଛି ଆଉ ସକାଳେ 9ଟାରେ ବାହାରି ଯାଉଛି, ବୁଝିଲେ। ତ ସାଙ୍ଗମାନେ, ମୁଁ ଯାଏ, କ'ଣ କରିବା, କାମ ତ ଅର୍ଜେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ସାଙ୍ଗମାନେ ଯାଉଛି କାମ କରିବା ପାଇଁ। ଗୋଟେ ଯାଇ ତ କମ୍ପାନୀ ଯାଇ ଦେଖି ଆମ ରାତିରେ କେମିତି କାମ ହେଉଛି। ତ ବ୍ଲଗ୍ ଦେଖନ୍ତୁ ପୁରା। ସାଙ୍ଗମାନେ ଦେଖନ୍ତୁ, ଆମର ନାଇଟ୍ ହେଉଛି, ଦେଖିଲେ। ତ ମୁଁ ଏଇଠି ବସିଛି, ଜଗୁଛି, ଆଉ ସମସ୍ତେ ନାଇଟ୍ ଅଛି, ଗୋଟାଏ କରିବାର। ନାଇଟ୍ରେ କ'ଣ ଏତେ କାମ କରିବାକୁ ପଡ଼େ ନା, ବସିବାକୁ ପଡ଼େ। ତ ଗୋଟାଏ ଏମିତି ବସିବୁ, ବସିଲା ପରେ ତ ଯିବୁ ସାଙ୍ଗମାନେ। ତ ସାଙ୍ଗମାନେ, ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ଜରୁର କହିବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ଜରୁର କରିବେ। ତ ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ, ତ ସେଥିପାଇଁ ଆଜି ରଖୁଛି।